ନବରଙ୍ଗପୁର ଜିଲ୍ଲାରେ ଘରୋଇ ଗ୍ୟାସ୍ ବୁକିଂ ହେଉନାହିଁ, ଲୋକମାନେ ଚିନ୍ତାରେ। ଗାଁଠୁ ସହର ସବୁଠି ଏଲ୍ପିଜି ଗ୍ୟାସ୍ର ତାତି। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ସହିତ 10ଟି ବ୍ଲକରେ 5 ଦିନ ହେଲା ଘରୋଇ ଏବଂ କମର୍ସିଆଲ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଜିଲ୍ଲାର ଅଧିକାଂଶ ଛୋଟ ଛୋଟ ହୋଟେଲ, ବଡ଼ ବଡ଼ ରେଷ୍ଟୁରାଣ୍ଟକୁ କମର୍ସିଆଲ ଗ୍ୟାସ୍ ନ ମିଳିବାରୁ ପ୍ରାୟ 5 ଦିନ ହେବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକମାନେ। ସେହିପରି ଘରୋଇ ଗ୍ୟାସ୍ ମଧ୍ୟ ବୁକିଂ ହୋଇପାରୁନାହିଁ। ଗ୍ୟାସ୍ ନେବାର 25 ଦିନ ପରେ ମଧ୍ୟ ପରବର୍ତ୍ତୀ ଗ୍ୟାସ୍ ପାଇବା ପାଇଁ ବୁକିଂ କରିବା ନିୟମ ଥିଲାବେଳେ କିନ୍ତୁ ବର୍ତ୍ତମାନ ଗ୍ୟାସ୍ ଅଭାବ ଯୋଗୁଁ ତାହାକୁ 45 ଦିନ କରିଦିଆହେଇଛି। ହେଲେ 5 ଦିନ ହେବ ଅଧିକାଂଶ ଗ୍ରାହକ ଗ୍ୟାସ୍ ବୁକିଂ ପାଇଁ ପ୍ରୟାସ କରିବା ସତ୍ତ୍ୱେ ଅନଲାଇନରେ ବୁକିଂ ହେଉନାହିଁ, ଯାହାକୁ ନେଇ ଘରୋଇ ଲୋକମାନେ ବେଶ୍ ଚିନ୍ତାରେ ଅଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଆଳ କରି ଗ୍ୟାସ୍ ଯୋଗାଉଥିବା ବ୍ୟକ୍ତି ମଧ୍ୟ କିଛି କଳାବଜାରୀ କରୁଛନ୍ତି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।